ପାଣି ପାଇଁ ଚାନ୍ଦା କରି କୂଅ ଖୋଳିବାକୁ ପଡ଼ିଲା। ଏହା ଦୁର୍ଭାଗ୍ୟ ନା ବିଡ଼ମ୍ବନା? ନବରଙ୍ଗପୁର ଜାମୁଗୁଡ଼ା ଗାଁକୁ ପିଚୁ ରାସ୍ତା ଆଉ ବିଜୁଳିବତୀ ପହଞ୍ଚିଗଲା, ହେଲେ କେତେ ଦିନ ଆଉ କାଦୁଅ ଖସଡ଼ରେ ଚାଲିବାକୁ ପଡ଼ିବ ବୋଲି ଲୋକଙ୍କୁ? ନଳକୂପର ତ ବ୍ୟବସ୍ଥା ଅଛି, ହେଲେ ପାଣି ପାଇଁ ଚାନ୍ଦା କରି କୂଅ ଖୋଳିବାକୁ ପଡ଼ିଲା। ଏହା ଦୁର୍ଭାଗ୍ୟ ନା ବିଡ଼ମ୍ବନା? ଏହି ଗ୍ରାମରେ ଖପର ଘରେ ଦୀର୍ଘ ଦିନ ହେଲା ରହି ଆସୁଛନ୍ତି ପାଖାପାଖି 60 ପରିବାର। ଏମାନଙ୍କ ଭାଗ୍ୟରେ ଆଉ କେତେ ବର୍ଷ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗୁଁ ସବୁ ଥାଇ ନଥିବା ସଙ୍ଗେ ସମାନ ଏହି ଗାଁ ଜାମୁଗୁଡ଼ା। ଝରିଗାଁ ବ୍ଲକ ତେଲନଦୀ ଗ୍ରାମ ପଞ୍ଚାୟତ ଠାରୁ ମାତ୍ର 2 କିଲୋମିଟର ଦୂରରେ ଏହି ଗାଁ। ଝରିଗାଁ ବ୍ଲକର ବହୁ ଉପାନ୍ତ ଅଞ୍ଚଳକୁ ଆଜି ଗମନାଗମନ ଲାଗି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଇଥିଲା ବେଳେ ଗାଁ ଗାଁରେ ବିଜୁଳି ପହଞ୍ଚି ପାରିଛି ସତ, ହେଲେ ତା ମଧ୍ୟରେ ପ୍ରଶାସନ ହେଉ କି ରାଜନେତାଙ୍କ ହେଉ, ଏହା ତାଙ୍କ ନଜରକୁ ଆସିପାରୁନି। ଏ ଯେ ଗାଁ, ଯେଉଁ ଗାଁରେ ସବୁ ଥାଇ ବି କିଛି ନାହିଁ। ଏହି ସେଇ ଗାଁ ଜାମୁଗାଡ଼ରେ ରହିଛି ତିନୋଟି ପଡ଼ା। ଦୁଇଟି ନଳକୂପ ରହିଥିଲା ବେଳେ ଲୋକଙ୍କୁ ମିଳୁନି ଆବଶ୍ୟକ ପାଣି। ହାଣ୍ଡିଏ ପାଣି ବାହାରିଲେ ପୁଣି କିଛି ସମୟ ଅପେକ୍ଷା କରିବାକୁ ପଡ଼ୁଛି, ଯେଉଁଥିପାଇଁ ଗ୍ରାମବାସୀ ଚାନ୍ଦାରେ ଆଦାୟ କରିଛନ୍ତି ଗୋଟିଏ କୂଅ। ତିନୋଟି ପଡ଼ା ମଝିରେ ରହିଛି ଏ କୂଅଟି। ସେଇ ଏକମାତ୍ର କୂଅ ଉପରେ ଭରସା କରି ଚାଲିଛନ୍ତି ଗ୍ରାମବାସୀ। ଏହି ଗ୍ରାମଟି 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ହୋଇଥିଲା କହିଥିଲା ବେଳେ ଗାଁ ମଝିରେ କୌତୁହଳପୂର୍ଣ୍ଣ ଡ୍ରେନ୍ଟି ନିର୍ମାଣ ହୋଇଛି, ଯାହା କୌଣସି କାର୍ଯ୍ୟକୁ ନୁହଁ। ବର୍ଷା ଦିନ ହେଲେ ଗାଁଟି ପୁରା କାଦୁଅ ଖସରେ ଭରି ଯାଉଥିବାରୁ ଗ୍ରାମବାସୀଙ୍କୁ ବହୁତ ସମସ୍ୟାରେ ଭୋଗିବାକୁ ପଡ଼ୁଛି। ଏହାଛଡ଼ା ଗାଁର 60ରୁ ଉର୍ଦ୍ଧ୍ୱ ଘର ଥିଲାବେଳେ ମାତ୍ର 4 ଜଣଙ୍କ ଭାଗ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଜୁଟୁଛି। 2022 ସୁଦ୍ଧା ସବୁ ଘର ପକ୍କା ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହି ସ୍ୱପ୍ନ କ'ଣ ଅଧା ରହିଯିବ କି? ତେବେ ଗ୍ରାମବାସୀ ସରକାରଙ୍କୁ ଗୁହାରି କରିଛନ୍ତି, ସରକାର ଆମ ଗାଁ ପ୍ରତି ଟିକେ ନଜର ଦିଅ। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜ୍ଞା, ଆମ ଗାଁ ହେଉଛି ବହୁତ ପୁରୁଣା ବର୍ଷ, ମାନେ ଗାଁଟା ପ୍ରାୟ 30-45 ବର୍ଷ ହେଇଯାଉଛି। କିନ୍ତୁ ଆମର ଗାଁରେ କିଛି ସରକାରର ସହାୟତା କିଛି ନାହିଁ। ଆମର ତିନୋଟି ପଡ଼ା ଅଛି ଆମ ଗାଁରେ, କିନ୍ତୁ ଦୁଇଟି ପଡ଼ାରେ ପାଣି ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ଦୁଇଟି ନଳକୂଅ ଅଛି, ମାନେ ଖରା ଟାଇମ୍ରେ ପାଣି ଅଣ୍ଟୁନି ସେଠି। ତେଣୁକରି ଆମେ ସେଇ ବ୍ୟବସ୍ଥା କରିବାକୁ ଆମ ଗାଁ ଲୋକମାନେ 500 ଟଙ୍କା ଲେଖା ଆଦାୟ କରିକିନା ଆମେ କୂଅଟିଏ କରିଥିଲୁ। ସେଇ କୂଅରେ ମଧ୍ୟ ପାଣି ଅଭାବ ଦେଖାଯାଉଛି। ତେଣୁକରି ଆମେ ପଞ୍ଚାୟତ ତରଫରୁ ଆମେ ଅନୁରୋଧ କରୁଛୁ, କିଛି ଆମ ଗାଁ ପାଇଁ ସହାୟତା ହେଉ ଆଜ୍ଞା। ଦେଖନ୍ତୁ ଆମ